ସମ୍ପ୍ରତି ସାରା ବିଶ୍ୱରେ ଶକ୍ତି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନର ଅୟମାରମ୍ଭ ହୋଇସାରିଛି। ଜଳବାୟୁ ପରିବର୍ତ୍ତନ ଏବଂ ପ୍ରକୃତି ଉପରେ କୁପ୍ରଭାବକୁ ଆଖି ଆଗରେ ରଖି ବିଶ୍ୱ ଅକ୍ଷୟ ଶକ୍ତି ଉତ୍ସ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରୁଛି। ତାପଜ ବିଦ୍ୟୁତ୍ ଏବଂ ଜଳବିଦ୍ୟୁତ୍ ଉପରେ ବର୍ତ୍ତମାନ ଶକ୍ତି କ୍ଷେତ୍ର ନିର୍ଭରଶୀଳ ଥିବାବେଳେ ଆଗାମୀ କିଛି ବର୍ଷ ମଧ୍ୟରେ ଏ ଦୃଶ୍ୟପଟରେ ଯଥେଷ୍ଟ ପରିବର୍ତ୍ତନ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ତାପଜ ବିଦ୍ୟୁତ୍ କେନ୍ଦ୍ରରୁ ନିର୍ଗତ ବିଷାକ୍ତ ବାଷ୍ପ ପରିବେଶ ଉପରେ କୁପ୍ରଭାବ ପକାଉଥିବା ବେଳେ ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ନଦୀର ପ୍ରାକୃତିକ ପ୍ରବାହ ସହ ଇକୋସିଷ୍ଟମ ପ୍ରଭାବିତ ହୋଇଥାଏ। ଏ କ୍ଷେତ୍ରରେ ମାଛମାନଙ୍କ ଶରୀରରେ ମର୍କ୍ୟୁରୀ ସ୍ତର ଯଥେଷ୍ଟ ବଢ଼ିବା ବେଳେ ଫ୍ଲଡ୍ ଜୋନ୍ରେ ଥିବା ବୃକ୍ଷଗୁଡ଼ିକ ବିଘଟିତ ହେବା କାରଣରୁ ପ୍ରଚୁର ମିଥେନ୍ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଏ ସ୍ଥିତିରେ ସୌରଶକ୍ତି ଭଳି କ୍ଲିନ୍ ଏନର୍ଜି ସାରା ବିଶ୍ୱକୁ ନୂଆ ରାସ୍ତା ଦେଖାଉଛି। ଯେଉଁଠି ନଦୀ, ଝରଣା, ଜଳ ଉତ୍ସ ନଥିବ, ସେଠି ଜଳବିଦ୍ୟୁତ୍ ଉତ୍ପାଦନ ସମ୍ଭବ ନୁହେଁ। ଯେଉଁଠି ଫସିଲ୍ ଫୁଏଲ୍ ନଥିବ, ସେଠି ତାପଜ ବିଦ୍ୟୁତ୍ ଉତ୍ପାଦନ ଅସମ୍ଭବ। ଏହାବାଦ ଜଳବିଦ୍ୟୁତ୍ ଏବଂ ତାପଜ ବିଦ୍ୟୁତ୍ ପାୱାର ପ୍ଲାଣ୍ଟରୁ ବିଦ୍ୟୁତ୍ ଉପଭୋକ୍ତା ନିକଟରେ ପହଞ୍ଚିବା ପାଇଁ ଶକ୍ତି ପ୍ରବାହ ପାଇଁ ବିଶାଳ ଭିତ୍ତିଭୂମିର ଆବଶ୍ୟକତା ରହିଥାଏ। ବହୁ ସ୍ଥାନରେ ଜଳବିଦ୍ୟୁତ୍ ଏବଂ ତାପଜ ବିଦ୍ୟୁତ୍ ଉପଭୋକ୍ତା ନିକଟରେ ପହଞ୍ଚାଇବା କଷ୍ଟସାଧ୍ୟ ବ୍ୟାପାର ହୋଇଥିବା ବେଳେ ଯେକୌଣସି ସ୍ଥାନରେ ସୌରଶକ୍ତି ଉତ୍ପାଦନ ସମ୍ଭବ। ମହଙ୍ଗା ବିଜୁଳି ମାଡ଼ରୁ ମୁକ୍ତି ସହ ଶକ୍ତି କ୍ଷେତ୍ରରେ ସ୍ୱାଧୀନତା ଦେଉଥିବା ସୌରଶକ୍ତି ଉତ୍ପାଦନ ଏବେ ବିଶ୍ୱରେ ଦ୍ରୁତ ବେଗରେ ବଢ଼ିଚାଲିଛି। ଜର୍ମାନୀ, ଚୀନ, ଜାପାନ, ଇଟାଲୀ, ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଜ୍ୟ ଭଳି ବିକଶିତ ଦେଶ ସୌରଶକ୍ତି ଉତ୍ପାଦନକୁ ଏକ ମିଶନ ଭାବେ ଗ୍ରହଣ କରିସାରିଛନ୍ତି। ନିକଟରେ ଇଟାଲୀକୁ ଅତିକ୍ରମ କରି ଆମ ଦେଶ ଭାରତ ସୌରଶକ୍ତି ଉତ୍ପାଦନରେ ବିଶ୍ୱରେ ପଞ୍ଚମ ରାଷ୍ଟ୍ର ହୋଇଛି। Ministry of New and Renewable Energy ଅନୁସାରେ ମାର୍ଚ୍ଚ 2014ରେ ଭାରତରେ ସୌରଶକ୍ତି ଉତ୍ପାଦନ କ୍ଷମତା 2.6 GW ଥିବାବେଳେ ଜୁଲାଇ 2019ରେ ସେହି କ୍ଷମତା 30 GWରେ ପହଞ୍ଚିଥିଲା। ମାତ୍ର 5 ବର୍ଷରେ ଭାରତରେ ସୌରଶକ୍ତି ଉତ୍ପାଦନ କ୍ଷମତା 11 ଗୁଣ ବଢ଼ିଥିବା ବେଳେ ଆଗକୁ ଏହା ଏକ ବିପ୍ଳବରେ ପରିଣତ ହେବାକୁ ଯାଉଛି। ଏହି ବିପ୍ଳବରେ ବାଙ୍ଗାଲୋରର ସେଲକୋ ଫାଉଣ୍ଡେସନ ଭଳି ଅନୁଷ୍ଠାନର ଉଲ୍ଲେଖନୀୟ ଭୂମିକା ରହିଛି। ତୃଣମୂଳ ସ୍ତରରେ ସୌରଶକ୍ତି ଉପଯୋଗରେ ଲୋକଙ୍କ ଜୀବନ ଜୀବିକାକୁ ନିଶ୍ଚିତ କରି ସେମାନଙ୍କ ଜୀବନ ଧାରଣର ମାନରେ ଉନ୍ନତ ଆଣିବା ଦିଗରେ ସେଲକୋ ଫାଉଣ୍ଡେସନର ନିରନ୍ତର ପ୍ରୟାସ ଜାରି ରହିଛି। ଅବିଭକ୍ତ କଳାହାଣ୍ଡି ଭଳି ଆଦିବାସୀ ଏବଂ ଦଳିତ ବହୁଳ ଅଞ୍ଚଳରେ ସୌରଶକ୍ତି କିଭଳି ଗ୍ରାମୀଣ ଅର୍ଥନୀତି ଏବଂ ଜନଜୀବନକୁ ସମୃଦ୍ଧି ପଥରେ ଆଗେଇ ନେଉଛି, ତାର ଉଦାହରଣ ଦେଖିବାକୁ ମିଳେ। ଏକଦା ଅନାହାର ମୃତ୍ୟୁ ଓ ପିଲା ବିକ୍ରି ପାଇଁ ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିବା କଳାହାଣ୍ଡିର ଚିତ୍ର ଏବେ ବଦଳୁଛି। ଧାନ ଉତ୍ପାଦନରେ ଏବେ ରେକର୍ଡ ସୃଷ୍ଟି କରିଥିବା କଳାହାଣ୍ଡିରେ ସୌରଶକ୍ତିର ସଫଳ ପ୍ରୟୋଗରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ଭରପୁର ସୁଯୋଗ ସୃଷ୍ଟି ହୋଇଛି। ଧାନ ଉତ୍ପାଦନରେ ଓଡ଼ିଶାର 2 ନମ୍ବର ଜିଲ୍ଲା କଳାହାଣ୍ଡିରେ ପ୍ରଚୁର ପିଆଜ, ଡାଲି ଏବଂ ଅନ୍ୟ ପନିପରିବା ଉତ୍ପାଦନ ହେଉଛି। ଏସବୁ ସତ୍ତ୍ୱେ ଆଜି ବି କଳାହାଣ୍ଡିର ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ତେବେ ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ବହୁଳ କଳାହାଣ୍ଡିର ଲୋକଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ଗ୍ରୀନ୍ ଗୋଲ୍ଡ ଇଣ୍ଟରନ୍ୟାସନାଲ। ବାଙ୍ଗାଲୋରର ସେଲକୋ ଫାଉଣ୍ଡେସନର ସହଯୋଗରେ କଳାହାଣ୍ଡି ସମେତ ଓଡ଼ିଶାର 10ଟି ଜିଲ୍ଲାରେ କାମ କରୁଛି ଗ୍ରୀନ୍ ଗୋଲ୍ଡ ଇଣ୍ଟରନ୍ୟାସନାଲ। ବିଦ୍ୟୁତ୍ ଅପହଞ୍ଚ ଏବଂ ବିଦ୍ୟୁତ୍ ସମସ୍ୟା ଥିବା ଅଞ୍ଚଳରେ କୃଷି, ବୟନଶିଳ୍ପ, ଜୀବନ ଜୀବିକା କ୍ଷେତ୍ରରେ ଅଗ୍ରଗତି ଦିଗରେ ସୌରଶକ୍ତି ବେଶ୍ ଉପଯୋଗୀ ହେଉଛି। କଳାହାଣ୍ଡିରେ ପ୍ରଚୁର ଡାଲି ଉତ୍ପାଦନ ହେଉଥିବା ବେଳେ ଡାଲି ମିଲିଂ ପାଇଁ ବିଜୁଳିର ଆବଶ୍ୟକତା ଏବଂ ନିରନ୍ତର ବିଜୁଳି ଯୋଗାଣକୁ ସୌରଶକ୍ତି ପୂରଣ କଲାବେଳେ ମିଲେକ୍ ମେସିନ୍, ସୌରଶକ୍ତି ଚାଳିତ କୁମ୍ଭାର ଚକ, ଆଲୋକର ସମସ୍ୟାର ଚିରସ୍ଥାୟୀ ସମାଧାନ କରି ଗ୍ରୀନ୍ ଗୋଲ୍ଡ ଇଣ୍ଟରନ୍ୟାସନାଲ ବେଶ୍ କିଛି ଲୋକଙ୍କ ଜୀବନ ଜୀବିକାକୁ ନିଶ୍ଚିତ କରିସାରିଛି।
ଆମେ ଆଗରେ ହାତରେ ବୁଲେଇ ମାଟି କାମ କରୁଥିଲୁ। ବର୍ତ୍ତମାନ ଏବେ ଆମକେ ଇଏ ବିଦ୍ୟୁତ ଶକ୍ତି ନିର୍ମାଣରେ ଗୋଟେ ସୋଲାର ଚକ୍ ମିଳିଛି। ସେଥିରେ ଆମେ କାମ କରୁଛୁ। କିଛି କମ୍ ସମୟରେ ଆମର କାମଟା ହାସଲ ହେଉଛି।
ନିରନ୍ତର ବିଜୁଳି ଯୋଗାଣ ସହ ସୁଲଭ ମୂଲ୍ୟରେ ସୌରଶକ୍ତି ବ୍ୟବହାର କାରଣରୁ ଉତ୍ପାଦନ ବୃଦ୍ଧି ସହ ଲୋକଙ୍କର ଆୟ ମଧ୍ୟ ଆଶାନୁରୂପ ବଢ଼ିଚାଲିଛି। ସୌରଚାଳିତ ସୋଲାର ପମ୍ପ ବହୁ ସ୍ଥାନରେ ପାନୀୟ ଜଳ ସମସ୍ୟାର ସମାଧାନ କରିଥିବା ବେଳେ ସେଲ୍କୋ ଫାଉଣ୍ଡେସନ ଏବଂ ଗ୍ରୀନ୍ ଗୋଲ୍ଡ ଇଣ୍ଟରନ୍ୟାସନାଲର ମିଳିତ ପ୍ରୟାସରେ ଏଯାବତ୍ 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇସାରିଛନ୍ତି। ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାରେ ଲୋକେ କିଭଳି ତାପଜ ବିଦ୍ୟୁତ୍ ଉପରେ ନିର୍ଭର ନକରି ସୌରଶକ୍ତି ବ୍ୟବହାର କରି ପାନୀୟ ଜଳ ସମସ୍ୟାର ସମାଧାନ ସହିତ କୃଷି, ବୟନ, କୁମ୍ଭକାର ଆଦି ଉଦ୍ୟୋଗର ସୁପରିଚାଳନା କରି ଜୀବନ ଜୀବିକାର ସ୍ଥାୟୀ ସମାଧାନ କରିପାରିବେ, ସେ ଦିଗରେ ଗ୍ରୀନ୍ ଗୋଲ୍ଡ ଇଣ୍ଟରନ୍ୟାସନାଲକୁ ସେଲ୍କୋ ଫାଉଣ୍ଡେସନ 2019 ମସିହାରୁ funding, human resource, project implementation ଓ ପ୍ରପୋଜାଲ ଡେଭଲପମେଣ୍ଟରେ ସହାୟତା ଯୋଗାଇ ଆସୁଛି। ସେଲ୍କୋ ଫାଉଣ୍ଡେସନର ୱାର୍କସପ୍ ସହ ଗ୍ରୀନ୍ ଗୋଲ୍ଡ ଇଣ୍ଟରନ୍ୟାସନାଲ ଟେକ୍ନିସିଆନମାନଙ୍କୁ ଯୋଡ଼ିବା ଫଳରେ ସେମାନେ ବୈଷୟିକ ଜ୍ଞାନକୌଶଳରେ ସମୃଦ୍ଧ ହେଉଛନ୍ତି। ସେଲ୍କୋ ଫାଉଣ୍ଡେସନ ସହଯୋଗରେ ସୌରଶକ୍ତିର ସଫଳ ବ୍ୟବହାରରେ କଳାହାଣ୍ଡି ସମେତ ଓଡ଼ିଶାର 10ଟି ଜିଲ୍ଲାରେ ଗ୍ରୀନ୍ ଗୋଲ୍ଡ ଇଣ୍ଟରନ୍ୟାସନାଲ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଆଗାମୀ 2 ବର୍ଷ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଶକ୍ତି ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ସୌର ପ୍ରକଳ୍ପ ଜରିଆରେ ସେମାନଙ୍କର ଜୀବନ ଧାରଣ ମାନ ଏବଂ ଜୀବନ ଜୀବିକାରେ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ଆଣିବାକୁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ଗ୍ରୀନ୍ ଗୋଲ୍ଡ ଇଣ୍ଟରନ୍ୟାସନାଲର ମୁଖ୍ୟ ପ୍ରତୀକ ଯୋଶୀ ପ୍ରକାଶ କରିଛନ୍ତି।
2019ରୁ ସେଲ୍କୋ ସହିତ ଆମେ ଯୋଡ଼ିଛୁ ଆଉ ଫର୍ଚୁନେଟଲି 2019 ମସିହାରୁ ଆମକୁ ସେଲ୍କୋ ସପୋର୍ଟ କରୁଛି। ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍, ପ୍ରପୋଜାଲ୍ ଡେଭଲପମେଣ୍ଟ ହେଲା କିମ୍ବା ହ୍ୟୁମାନ୍ ରିସୋର୍ସ ରିଲେଟେଡ଼୍ ସଲ୍ୟୁସନ୍ ହେଲା କିମ୍ବା ଫଣ୍ଡିଂ ପାଇଁ ହେଲା। ଆଉ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ରେ ବି ଟେକ୍ନିକାଲି ଆମକୁ ସେଲ୍କୋ ଫାଉଣ୍ଡେସନ୍ ବହୁତ ହେଲ୍ପ କରୁଛି, ଯାହାଦ୍ୱାରା ଆମେ ଆଜି ଗୋଟେ ସଷ୍ଟେନେବଲ୍ ୱେରେ ଏଣ୍ଟରପ୍ରାଇଜ୍କୁ ରନ୍ କରିପାରୁଛୁ ଆଉ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିପାରୁଛୁ। ଆଉ ସେଲ୍କୋର ସବୁବେଳେ ଆମ ସହିତ ଟେକ୍ନିକାଲି ହେଲା, ଇନୋଭେସନ୍ ହେଲା କିମ୍ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେଲା, ସବୁବେଳେ ଆମ ସହିତ ଅଛନ୍ତି। ତାଙ୍କର ଡିଫରେଣ୍ଟ ୱାର୍କସପ୍ ହେଉଛି। ୱାର୍କସପ୍ ଥ୍ରୁରେ ଆମେ ଟେକ୍ନିସିଆନକୁ ଯୋଡ଼େଇ ପାରୁଛୁ, ଯେଉଁଥିରେ କି ଟେକ୍ନିକାଲି ସେମାନେ ସାଉଣ୍ଡ ହେଇପାରୁଛନ୍ତି। କିଛି ରୁରାଲ ଏଣ୍ଟରପ୍ରାଇଜ୍ ଯେଉଁମାନେ କି ଆମର ପାର୍ଟନର୍ସ ହେଇପାରିବେ, ଏନଜିଓ ପାର୍ଟନର୍ସ ହେଲେ, ସେମାନଙ୍କ ସହିତ ଆମ ସହିତ କନେକ୍ସନ୍ କରାଉଛନ୍ତି। ଆଉ I am very thankful to the team of Selco Foundation for their help, ଯେଉଁଥିପାଇଁ ଆମେ ଆଜି ଆଗକୁ ବଢ଼ି ପାରୁଛୁ, ଲୋକଙ୍କର ସେବା ବି କରିପାରୁଛୁ ଏବଂ ରୁରାଲ ଟେକ୍ନୋଲୋଜିର ଇନୋଭେସନ୍, ରୁରାଲ ଯାହା ଥିଲା ଆମର ଟ୍ରେଡ଼ିସନାଲ ୱେରେ କରୁଥିଲେ, ତାକୁ ଆମେ ସୋଲାରାଇଜ୍ ପାୱାର ଦେଇକି ଲାଇଭଲିହୁଡ଼ର ସଲ୍ୟୁସନ୍ ଦେଇପାରୁଛୁ।